ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲକୁଣ୍ଡା ଛକ ନିକଟରେ ବିଜେପି ପକ୍ଷରୁ ଟାୟାର ଜାଳି 12 ଘଣ୍ଟିଆ ରାସ୍ତାରୋକ କରାଯାଇଥିଲା। ଗତ 3 ତାରିଖ ଚାନ୍ଦବାଲି ଥାନା ହାଜତରୁ ଜଣେ ନାବାଳିକା ଦୁଷ୍କର୍ମକାରୀ ଅଭିଯୁକ୍ତ ଫେରାର ହେବା ଘଟଣାକୁ ନେଇ ଆଜି ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ବିଜେପିର ପ୍ରମୁଖ ତିନୋଟି ଦାବି ରହିଥିଲା। ପ୍ରଥମ, ଚାନ୍ଦବାଲି ଥାନା ଅଧିକାରିଣୀଙ୍କ ନିଲମ୍ବନ ସହ ଏସ୍ଡିପିଓଙ୍କ ବଦଳି, ଦୁଷ୍କର୍ମକାରୀ ଫେରାର ଅଭିଯୁକ୍ତକୁ ତୁରନ୍ତ ଗିରଫ ପ୍ରମୁଖ ଦାବି ରହିଥିଲା। ଯେ ପର୍ଯ୍ୟନ୍ତ ସେମାନଙ୍କ କଥା ପ୍ରଶାସନ ଶୁଣିବ ସେ ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ବିଜେପି କହିଥିଲା। ଘଟଣାସ୍ଥଳରେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧିକାରୀ କୈଳାସ ଚନ୍ଦ୍ର ପରିଡ଼ା ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ମଧ୍ୟ କରିଲି, SDPO ମଧ୍ୟ କପି ଦିଆଯାଏ ପ୍ରତ୍ୟେକ ଘଟଣାରେ। ଏବଂ ଇଏ ଘଟଣା ପରେ ସେ ହିଂସ୍ର ହେଇ ଉଠନ୍ତି। ଯେତେବେଳେ ଏସ୍ପିଙ୍କ ନଲେଜକୁ ଯାଏ, ଏସ୍ପି ଯେତେବେଳେ ତାଗିଦ କରନ୍ତି, ସେ ହିଂସ୍ର ହେଇ ଉଠନ୍ତି। ଏବଂ ଯେଉଁ କାରବାର ଚାଲେ ଏଠି ଦିବା ଲୋକରେ ଗୋରୁ ଗାଡ଼ି ଚାଲିବ।
ସେ ବାବଦରେ ମୁଁ ଏସ୍ପିଙ୍କୁ ଅବଗତ କରିବି ଏବଂ ମୁଁ ଏଠି ଯେଉଁ ଆସିଛି ମୋର ଯାହା ରିପୋର୍ଟ ଦେବା କଥା ମୁଁ ଦେବି। ଏସ୍ଡିପିଓଙ୍କର ଯେଉଁ ବଦଳି କଥା ଆପଣ କହିଛନ୍ତି, ସେଇଟା ମଧ୍ୟ ଏସ୍ପିଙ୍କର
ପରିସରଭୁକ୍ତ ନୁହେଁ,
କିନ୍ତୁ ଏସ୍ପି ତାଙ୍କର ନିଜର ମନ୍ତବ୍ୟ ଦେଇପାରିବେ ସେ ବାବଦରେ।
ସାର୍।
ତେଣୁ ମୁଁ ସେଇଟା କଥା ଜଣେଇବା କଥା ଯାହା ଜଣେଇବି ଏସ୍ପିଙ୍କୁ, ଏସ୍ପି ତାଙ୍କର ଯାହା ଭ୍ୟୁ ଦେବା କଥା, ଯେଉଁ ଦାବିପତ୍ର ଆପଣ ମାନପତ୍ର ଦେଉଛନ୍ତି, ଏଇଟା ମୁଁ ଏସ୍ପିଙ୍କୁ ସବମିଟ୍ କରିବି, ଏଇଟା ମଧ୍ୟ ଡିଜିଙ୍କୁ ଯିବ, ସେଥିରେ ଏସ୍ପି ତାଙ୍କର ଯାହା ଭ୍ୟୁ ଦେବେ କେବଳ ସେଥିରେ ଏଇଟା ହେବ।
I sir ତୁରନ୍ତ ଏଠୁ ବଦଳେଇବା ଦରକାର।
କଥା ହେଲା ଯେଉଁ ଆସାମୀ ଖସି ପଳେଇ ଯାଇଛି ବା ଯେଉଁ ଆସାମୀ ଆପଣ ଭାବୁଛନ୍ତି ତାକୁ କେହି ଛାଡ଼ି ଦେଇଛନ୍ତି, ସେ ବାବଦରେ ମଧ୍ୟ ଗୋଟେ ଏନକ୍ୱାରି ଆମ ଡିପାର୍ଟମେଣ୍ଟରେ ଏନକ୍ୱାରି ଚାଲିଛି। ଯଦି ସେଥିରେ କେହି ସନ୍ଦିଗ୍ଧ ହୁଅନ୍ତି ତାଙ୍କ ମଧ୍ୟ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ। କିନ୍ତୁ ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ଆମେ ଆକ୍ସନ୍ ଏକ୍ୟୁଜ୍କୁ ଇମିଡ଼ିଏଟଲି ଧରିବା ପାଇଁ ବ୍ୟବସ୍ଥା ନେଇଛୁ ଏବଂ ଆମେ ଖୁବ୍ ଶୀଘ୍ର ମଧ୍ୟ ଧରିବାକୁ ସକ୍ଷମ ହେବୁ, ଆମର ଆଶା ବିଶ୍ୱାସ। କିଡ଼ନାପିଂ କେସ୍ ହେଇଥିଲା, ଯେଉଁ କିଡ଼ନାପିଂ କେସ୍ରେ କି ଆସାମୀକୁ ପୋଲିସ ବହୁତ କଷ୍ଟରେ ବହୁତ ଦୂରରୁ ଧରିକିରି ଆଣିଥିଲେ। ଧରିକି ଆଣିଲା ପରେ ଚାନ୍ଦବାଲି ଥାନାରେ ଡିଟେନ୍ ଥିବା ସମୟରେ ସେ କୌଣସି ପ୍ରକାରେ ଖସି ପଳାଇଯିବା ଦ୍ୱାରା ଲୋକଙ୍କର ମନରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଥିଲା ଏବଂ ବିଶେଷ କରି ବିଜେପି ଦଳ ତରଫରୁ ଏଇଟାକୁ ପ୍ରତିବାଦ କରିଥିଲେ ଏବଂ ଯଦି ତାକୁ ଶୀଘ୍ର ଧରା ନଯାଏ ତାହେଲେ ସେମାନେ ରାସ୍ତାରୋକ କରିବେ ବୋଲି କହିଥିଲେ। ତେଣୁ ସେମାନେ ଆଜି ରାସ୍ତାରୋକ କରିଥିଲେ। ସେଥିରେ ଦୁଇଟି ମଣ୍ଡଳ ତାଙ୍କର ଲିଡରସିପ୍ ନେଇଥିଲେ, ନେତୃତ୍ୱ ନେଇଥିଲେ ଏବଂ ସେମାନେ ଯାହା ଦାବି ରଖିଥିଲେ ଆମେ ତା ପ୍ରତିଶ୍ରୁତି ଦେଇଛୁ ଯେ ଆମେ ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରିବୁ ଏବଂ ଗିରଫ କରିବାରେ ସେମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଆଶା କରୁଛୁ ତାଙ୍କର ଅନ୍ୟାନ୍ୟ ଯାହା ଦାବି ଅଛି ପ୍ରଶାସନ ବିରୁଦ୍ଧରେ ତାଙ୍କର ଟିକେ ଅସନ୍ତୋଷ ରହିଛି ଥାନା ଉପରେ, ସେ ବାବଦରେ ମୁଁ ଆମ ଏସ୍ପି ମହୋଦୟଙ୍କୁ ଅବଗତ କରାଇବି ଏବଂ ପ୍ରଶାସନିକ ଦୃଷ୍ଟିରୁ ଯାହା ସମ୍ଭବ ହୋଇପାରିବ ଆମେ ସେ ବାବଦରେ ପଦକ୍ଷେପ ନେବୁ ବୋଲିକିରି ପ୍ରତିଶ୍ରୁତି ତାଙ୍କୁ ଦେଇଛୁ।